Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସ୍ କରିବା କାଲି ରାତିରେ ହୋଇପାରିନଥିବା ଜିକେ ଲାଇଭ୍ କ୍ଲାସେସ୍ର 7 ପାର୍ଟ, ତାକୁ ମୁଁ ଡିସ୍କସନ୍ କରିଦେଇଛି ଏ ଭିଡ଼ିଓ ମାଧ୍ୟମରେ। ଏହାକୁ ଦେଖିବି ଆପଣ ଟେଷ୍ଟ ଲଗାଇ ପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, first question, which country has 27 star on its flag? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶର ପତାକାରେ 27ଟି ଷ୍ଟାର ଦେଖାଯାଏ, ତାରା ଦେଖାଯାଇଥାଏ? Mexico, Panama, Cuba, Brazil. Answer କୁହନ୍ତୁ କେଉଁଟା ହେବ? ଆନ୍ସର୍ ହେବ ବ୍ରାଜିଲ। ଓକେ, ବ୍ରାଜିଲର ପତାକାରେ 27ଟି ଷ୍ଟାର ଦେଖାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଦେଖନ୍ତୁ, next question, where is the headquarter of Organisation for Economic Cooperation and Development, OECD? ଦେଖନ୍ତୁ, କେଉଁଠି ଅର୍ଗାନାଇଜେସନ୍ ଫର୍ ଇକୋନୋମିକ୍ କୋଅପରେସନ୍ ଡେଭଲପମେଣ୍ଟର ହେଡ଼କ୍ୱାର୍ଟର ଅଛି? Paris, New York, Geneva, Vienna. Answer କୁହନ୍ତୁ, where is the headquarter of Organisation for Economic Cooperation and Development, OECD? Answer ହେବ ପ୍ୟାରିସ୍। ପ୍ୟାରିସରେ ଅଛି OECDର ହେଡ଼କ୍ୱାର୍ଟର। ଠିକ୍ ଅଛି, next question, which planet is called Great Red Spot? ଦେଖନ୍ତୁ, କେଉଁ ପ୍ଲାନେଟ୍କୁ ଗ୍ରେଟ୍ ଯେଉଁ ଆମର ଗ୍ରେଟ୍ ରେଡ୍ ସ୍ପଟ୍ ବୋଲି କୁହାଯାଇଥାଏ? Neptune, Mars, Jupiter, Mercury. Answer ହେବ କେଉଁଟା? ଆନ୍ସର୍ ହେବ Jupiter. Okay, llama is the national animal of which country? ଦେଖନ୍ତୁ, ଲାମା କେଉଁ ଦେଶର ନ୍ୟାସନାଲ୍ ଆମର ଯେଉଁ ଜାତୀୟ ପଶୁ? Brazil, Italy, Canada, Bolivia. Answer କୁହନ୍ତୁ, ଆନ୍ସର୍ ହେଇଯିବ ବୋଲିଭିଆ। ଓକେ, ବୋଲିଭିଆ। ଆଉ ଇଣ୍ଡିଆର ଆମର କ'ଣ? ଇଣ୍ଡିଆର ହେଉଛି ବାଘ। ଠିକ୍ ଅଛି, ଇଣ୍ଡିଆର ହେଉଛି ବାଘ ଆଉ ଲାମା ହେଉଛି ବୋଲିଭିଆର ଜାତୀୟ ପଶୁ। ଠିକ୍ ଅଛି, how many countries are members of OIC? ଦେଖନ୍ତୁ, କେତେଟା କଣ୍ଟ୍ରି ଯିଏକି OICର ମେମ୍ବର୍ସ? ଆନ୍ସର୍ କୁହନ୍ତୁ କେତେଟା ହେବ? ଆନ୍ସର୍ ହେବ 57। ଆନ୍ସର୍ ହେବ 57ଟି କଣ୍ଟ୍ରି ଆମର OICର ମେମ୍ବରସିପ୍। ଓକେ, ଦେଖନ୍ତୁ, OICର ଫୁଲ୍ ଫର୍ମ କ'ଣ? Organisation of Islamic Cooperation. Okay, ଯାହାର କେବେ ଏଷ୍ଟାବ୍ଲିଶ ହେଇଥିଲା? 1969 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଆଉ ତା'ର ହେଡ଼କ୍ୱାର୍ଟର ଅଛି ସାଉଥ ଆରବିଆରେ ଅଛି। ଠିକ୍ ଅଛି, ଏଇଟା ଥିଲା main point. Next question, the parliament of Cuba is called? ଦେଖନ୍ତୁ, କ୍ୟୁବା ଦେଶର ଯେଉଁ ପାର୍ଲାମେଣ୍ଟର ନାଁ କ'ଣ? କ୍ୟୁବା ବୋଲି ଗୋଟେ ଦେଶ ଅଛି, ତା'ର ପାର୍ଲାମେଣ୍ଟର ନାଁ କ'ଣ? National Assembly, National Assembly for People Powers, Federal Assembly, Cortes. Answer କୁହନ୍ତୁ ମୋତେ କେଉଁଟା କ୍ୟୁବା ଦେଶର ପାର୍ଲାମେଣ୍ଟର ନାମ? ଆନ୍ସର୍ ହେଇଯିବ କେଉଁଟା? B, National Assembly Project Power, People's Power. ଠିକ୍ ଅଛି, ନ୍ୟାସନାଲ୍ ଆସେମ୍ବଲି ପିପୁଲ୍ସ ପାୱାର ହେଇଯିବ Parliament of Cuba. Next question, which of the following is the official language in Argentina? ଦେଖନ୍ତୁ, ଆର୍ଜେଣ୍ଟିନା ଦେଶରେ କେଉଁ ଭାଷାକୁ ଆମର ଅଫିସିଆଲ ଲାଙ୍ଗୁଏଜ୍ ମନାଯାଇଥାଏ? Portuguese, French, Spanish, Dutch. Answer ହେବ କୁହନ୍ତୁ, ଆନ୍ସର୍ ହେବ ସି, ସ୍ପାନିଶ ଭାଷା। ଠିକ୍ ଅଛି, ସ୍ପାନିଶ ଭାଷା ହେଉଛି ଆପଣଙ୍କର ଆର୍ଜେଣ୍ଟିନାର ଅଫିସିଆଲ ଲାଙ୍ଗୁଏଜ୍। ଓଡ଼ିଆର ଆମର ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଓଡ଼ିଶା। ଠିକ୍ ଅଛି, okay. Capital of Togo is? ଦେଖନ୍ତୁ, କ୍ୟାପିଟାଲ ଆମର ଟୋଗୋର କ୍ୟାପିଟାଲ କେଉଁଟା? ଟୋଗୋ ଗୋଟେ ହେଉଛି ଆପଣ ୱେଷ୍ଟ ଆଫ୍ରିକା କଣ୍ଟ୍ରି। ଓକେ, ଟୋଗୋର କ୍ୟାପିଟାଲ ନା କ'ଣ? ଆନ୍ସର୍ ହେବ ଲୋମ୍। ହେଲା, ଆନ୍ସର୍ ହେବ ଲୋମ୍। ଟୋଗୋ ହେଉଛି ଲୋମ୍। Next question, what is the flattest continent? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସମତଳ ମହାଦେଶ? Asia, Australia, Europe, Antarctica. Answer ହେଇଯିବ ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ଆପଣ ସମତଳ ମହାଦ୍ୱୀପ। ଠିକ୍ ଅଛି, okay. Next question, CV or curriculum vitae is often used, from which language is the term curriculum vitae derived? ଦେଖନ୍ତୁ, ଆମେ କରିକୁଲମ୍ ଭାଇଟେ ୟୁଜ୍ କରୁଥିବା ଜବ୍ ପାଇଁ, ଆମେ ଯେତେବେଳେ ଜବ୍ ପାଇଁ ଯାଉ କରିକୁଲମ୍ ବା ସିଭି ନେଇକି ଯାଇଥାଉ, ସେଇ ସିଭି କେଉଁ ଭାଷାରୁ ସେଟା ଉଦ୍ଧୃତ ହୋଇଛି? French, Greek, Latin, German. Answer କୁହନ୍ତୁ, ଆନ୍ସର୍ ହେବ ଲାଟିନ୍ ଭାଷା। ଲାଟିନ୍ ଭାଷାରୁ ଆପଣ କରିକୁଲମ୍ ଭାଇଟେ ବା ସିଭି ବାହାରିଛି। ହେଲା, ଠିକ୍ ଅଛି। Next question, dynamite was invented by? ଦେଖନ୍ତୁ, ଡିନାମାଇଟ୍ କିଏ ଉଦ୍ଭାବନ କରିଥିଲେ? Alfred Nobel, Thomas Edison, William Davis, none of the above. Answer ହେବ Alfred Nobel. Alfred Nobel ବାହାର କରିଥିଲେ କ'ଣ? Dynamite. Next question, AP News Agency has its worker headquarter in. ଦେଖନ୍ତୁ, ଗୋଟେ ଆପି ନ୍ୟୁଜ୍ ଏଜେନ୍ସି ଅଛି, ସେଟା କେଉଁଠି ତାର headquarter? New York, Washington, Paris, London. କୁହନ୍ତୁ ମୋତେ, AP News Agency headquarter in dash. Answer ହେଇଯିବ, କୁହନ୍ତୁ କେଉଁ ଜାଗା ଆପି ନ୍ୟୁଜ୍ ଏଜେନ୍ସିର ଆମର ହେଡ଼କ୍ୱାର୍ଟର ଅଛି? ନ୍ୟୁୟର୍କରେ ଅଛି। ଆନ୍ସର୍ ହେବ ନ୍ୟୁୟର୍କ। ଆନ୍ସର୍ ହେବ New York. Next question, Yerevan is a capital of dash country. ଦେଖନ୍ତୁ, ୟେରେଭାନ କେଉଁ ଦେଶର ଗୋଟେ କଣ୍ଟ୍ରି, କେଉଁ କଣ୍ଟ୍ରିର କ୍ୟାପିଟାଲ ଏରେଭାନ? Barbados, Armenia, Senegal, none of the above. Answer ହେବ ଆର୍ମେନିଆ। ହେଲା, ଆର୍ମେନିଆ ଦେଶର କ୍ୟାପିଟାଲ ହେଉଛି ଏରେଭାନ, Armenia Yerevan. Next question, Rath Nach is folk dance performed mainly by the tribal communities of which state? ଦେଖନ୍ତୁ, ରଥ ନାଚ ଗୋଟେ ଅଛି, ରଥ ନାଚ ବୋଲିକି, ସେଟା କେଉଁ ଷ୍ଟେଟ୍ରେ ମନାଯାଇଥାଏ, ଯେଉଁଟାକି ଆମ ଟ୍ରାଇବାଲ୍ କମ୍ୟୁନିଟିରେ ମନାଯାଇଥାଏ? ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଆସାମ, ଛତିଶଗଡ଼। ଆନ୍ସର୍ ହେବ ଛତିଶଗଡ଼। ଛତିଶଗଡ଼ ମନାଯାଇଥାଏ କ'ଣ ନା ରୌତ ନାଚ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। Next question, Asia Cup 2018 held in which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଏସିଆ କପ୍ 2018 କେଉଁ ଜାଗାରେ ଖେଳାଯାଇଥିଲା? ଆନ୍ସର୍ ହେବ କୁହନ୍ତୁ, UAE, Bangladesh, India, Indonesia. Answer ହେବ UAE. Okay, United Arab Emirates, ଆଉ ଯେଉଁଠି ଆପଣଙ୍କର ଇଣ୍ଡିଆ ଜିତିଥିଲା ବାଂଲାଦେଶକୁ ହରେଇକି। ଠିକ୍ ଅଛି, ତ ଯେଉଁଥିରେ ଆମର ଡିକେ ବାବୁ ଅଧିକା ରନ୍ କରିଥିଲେ, ଆମର ଯେଉଁ 7ଟା ବଲେ 22 ରନ୍ କରିଥିଲେ ବୋଧେ। Next question, who is the author of the book Kashmir a Disputed Legacy? ଦେଖନ୍ତୁ, କାଶ୍ମୀର ଡିସ୍ପ୍ୟୁଟ୍ ଲେଗେସିର ବହିର ଲେଖକ କିଏ? Joseph Korbel, Lawrence Ziring, Alistair Lamb, K K Aziz. Answer କୁହନ୍ତୁ ମୋତେ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆଲିଷ୍ଟାର ଲ୍ୟାମ୍ବ। ଓକେ, ଆଲିଷ୍ଟାର ଲ୍ୟାମ୍ବ ହେଉଛି କାଶ୍ମୀର ଡିସ୍ପ୍ୟୁଟ୍ ଲେଗେସିର କ'ଣ ନା ଲେଖକ। FATFର ଆବ୍ରିଭିଏସନ୍ ଫର୍ମ। ଦେଖନ୍ତୁ, FATF full form କ'ଣ? Financial Action Task Force Foundation, Financial Auto Task Force, Force Action Task Force, Financial Action Task Force. Answer କୁହନ୍ତୁ, FATFର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେଇଯିବ Financial Action Task Force. ଠିକ୍ ଅଛି, ଆନ୍ସର୍ ହେବ Financial Action Task Force. Next question, +20 is international code for which country? ଦେଖନ୍ତୁ, ଆପଣ ଯେମିତି ଇଣ୍ଡିଆର +91 ହେଉଛି, ଆମର +91 ଇଣ୍ଡିଆର ଯେଉଁ କୋଡ଼୍, ସେମିତି କେଉଁ ଦେଶର code +20? Libya, Syria, Palestine, Egypt. କୁହନ୍ତୁ ମୋତେ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଇଜିପ୍ଟ। ଇଜିପ୍ଟ ହେଉଛି ଆପଣଙ୍କର ପ୍ଲସ୍ ଟୁର କୋଡ଼୍। ହେଲା, +2 ଆମର ଯଦି ଆମେ ଲଗେଇବା, ଇଜିପ୍ଟକୁ ଲଗେଇବା, ଫାଷ୍ଟ ଆମେ +2 ଲଗେଇବା, ତାପରେ ଯାଇ ଆପଣ ଲଗେଇ ପାରିବେ ଇଜିପ୍ଟକୁ ଫୋନ୍ ନମ୍ବର। ହେଲା, ଆମେ ଯେମିତି ଇଣ୍ଡିଆ +591 ପ୍ଲସ୍ ଫାଷ୍ଟ ରୁହେ, ସେମିତି ଇଜିପ୍ଟ ହେଉଛି +20। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Next question, where is the 11th WTO ministerial conference was held? ଦେଖନ୍ତୁ, କେଉଁ ଜାଗାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର କନଫରେନ୍ସ ହୋଇଥିଲା? London, Buenos Aires, Berlin, Geneva. Answer କୁହନ୍ତୁ ମୋତେ, WTO answer ହେବ ବ୍ୟୁନେସ୍ ଆରିସ୍। ହେଲା, Buenos Aires. Next question, what is the total construction of cost of world longest sea bridge? ଦେଖନ୍ତୁ, ପୃଥିବୀର ସବୁଠୁ ଲଙ୍ଗେଷ୍ଟ ସି ବ୍ରିଜ୍ର କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ସେଇଥିରେ ଆପଣ କେତେ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? $20 billion, $30 billion, $40 billion, $50 billion. Answer ହେବ $20 billion। ହେଲା, ଆନ୍ସର୍ ହେବ $20 billion। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଉ ତାକୁ କ'ଣ କୁହାଯାଉଥିଲା? କିଙ୍ଗ କଙ୍ଗ ଜୁହାଇ ବ୍ରିଜ୍। ହେଲା, ଜି କିଙ୍ଗ କଙ୍ଗ ଜୁହାଇ ମକାଉ ବ୍ରିଜ୍ ତା ନାଁ ହେଉଛି। ଆଉ ତାର କେତେ ଥିଲା? 55 କିଲୋମିଟର ଥିଲା ବୋଧେ ତାର ଯେଉଁ ଲମ୍ବାଟା। ଠିକ୍ ଅଛି। Which of the country build world's longest sea bridge? ଦେଖନ୍ତୁ, କେଉଁ ଦେଶ ସେଟା ତିଆରି କରିଛି ୱାର୍ଲଡ ଲଙ୍ଗେଷ୍ଟ ସି ବ୍ରିଜ୍କୁ? ଆନ୍ସର୍ କୁହନ୍ତୁ ମୋତେ। ହଂକଂ, ଚାଇନା, ଜାପାନ ଆଉ ରୁଷିଆ। ଆନ୍ସର୍ ଯିବ କେଉଁଟା? ଚାଇନା କରିଥିଲା, ଚାଇନା। ଓକେ, ଚାଇନା ହେଇଯିବ answer, China answer. Next question, Donald John Trump belongs to the state of dash. ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯିଏକି ଆମର ଆମେରିକାର ରାଷ୍ଟ୍ରପତି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? New York, Hawaii, Washington DC, none. Answer କୁହନ୍ତୁ ମୋତେ, କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି? ଆନ୍ସର୍ ହେବ ନ୍ୟୁୟର୍କ। ହେଲା, ନ୍ୟୁୟର୍କ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୱାସିଂଟନ୍ DC ହେବନି। ୱାସିଂଟନ୍ DC ହେଉଛି ସେଠି ଆପଣଙ୍କର ଇଏ ଅଛନ୍ତି ରାଷ୍ଟ୍ରପତି, କିନ୍ତୁ ଆମର ନ୍ୟୁୟର୍କ ସିଟିରୁ ସେ ଆମର ବିଲଙ୍ଗ କରନ୍ତି, ନ୍ୟୁୟର୍କ ଷ୍ଟେଟ୍ରୁ। ଠିକ୍ ଅଛି, okay. What is the theme of 2018 World Food Day? ଦେଖନ୍ତୁ, 2018 ୱାର୍ଲଡ ଫୁଡ୍ ଡେର ଥିମ୍ କ'ଣ ଥିଲା? 23 ନମ୍ବର ଆନ୍ସର୍ ଦିଅନ୍ତୁ। ୱାର୍ଲଡ ଫୁଡ୍ ଡେର ଥିମ୍ କ'ଣ ଥିଲା? ଆନ୍ସର୍ ହେବ ଆୱାର ଆକ୍ସନ୍ ଆୱାର ଫ୍ୟୁଚର୍। ଠିକ୍ ଅଛି, Our action our future. Next question, the ancient city Prayag was renamed as Allahabad by which Mughal emperor? ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ କେଉଁ ପ୍ରୟାଗ, ଯିଏକି ଆମର ଆଗ ପ୍ରୟାଗ ଥିଲା, ଏବେ ଆହ୍ଲାବାଦ ହେଇଯାଇଛି। ଆଗ ଆହ୍ଲାବାଦ ଥିଲା, ଏବେ ତାକୁ ପ୍ରୟାଗ ନାଁକୁ ଚେଞ୍ଜ କରାଯାଇଛି। ସେଟା ଆପଣଙ୍କର କେଉଁ ମୋଗଲ ସମ୍ରାଟ ସେ ଆମର ଯେଉଁ ଶାସକ ଥିଲେ ସେଠି? ଆନ୍ସର୍ କୁହନ୍ତୁ ମୋତେ। ପ୍ରୟାଗକୁ ଆମର ପ୍ରୟାଗ ଥିଲା, ତାପରେ ଆପଣଙ୍କର ଆହ୍ଲାବାଦ ହେଲା, ତାପରେ ପୁଣି ପ୍ରୟାଗରାଜ କରାଯାଇଛି, ହେଲା। ସେଟା ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଶାହଜାହାନ। ଠିକ୍ ଅଛି, ଶାହଜାହାନ ହେଇଯିବ answer. Next question, which is the world largest online social network with 1.5 billion daily user? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପୃଥିବୀର ସବୁଠୁ ଲାର୍ଜେଷ୍ଟ ଅନଲାଇନ୍ ସୋସିଆଲ ନେଟୱାର୍କ କେଉଁଟା ଅଛି କି ଆମର daily 1.5 billion daily user ସେଠି ଆମର ଯାଉଛନ୍ତି, ବ୍ୟବହାର କରୁଛନ୍ତି? ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍। ଆନ୍ସର୍ଟା କୁହନ୍ତୁ। ଆନ୍ସର୍ ହେଉଛି ଫେସବୁକ୍, ହେଲା। ଫେସବୁକ୍ରେ ବେଶୀ ଲୋକ ଡେଲି ଅପଡ଼େଟ୍ ହେଉଛନ୍ତି। ଆଉ ଏହାର ଫେସବୁକ୍ ଆପଣ ମାର୍କ ଜୁକରବର୍ଗ, ହେଲା, ମାର୍କ ଜୁକରବର୍ଗ ଇଏ ହେଉଛି ୟାର କିଏ ଆମର ଯେଉଁ MD, CEO ଆଉ ଫାଉଣ୍ଡର ବି। Next question, when did Jinping becomes president of China? ଦେଖନ୍ତୁ, କେବେ ଜିନପିଙ୍ଗ ଯିଏକି ଚାଇନାର ପ୍ରେସିଡେଣ୍ଟ ହେଲେ, ଜିନପିଙ୍ଗ, ଓକେ, ସେ ତ ଆମର ଏବେ ଆମର ଚାଇନାର ଅଛନ୍ତି ପ୍ରେସିଡେଣ୍ଟ, ସେ କେବେ ହୋଇଥିଲେ? ଆନ୍ସର୍ ହେବ ମାର୍ଚ୍ଚ 14, 2013। ଠିକ୍ ଅଛି, March 14, 2013। Next question, how many state does Sri Lanka have? ଦେଖନ୍ତୁ, କେତୋଟି ଷ୍ଟେଟ୍ ଶ୍ରୀଲଙ୍କାର କେତୋଟି ଷ୍ଟେଟ୍ ଅଛି କୁହନ୍ତୁ ମୋତେ। ଶ୍ରୀଲଙ୍କା ଦେଶରେ କେତୋଟି ଷ୍ଟେଟ୍ ଅଛି? 5, 9, 15, ତାପରେ 20। ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେବ 9ଟା। ଆଉ ଦେଖନ୍ତୁ, ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, okay. Which tennis open also called Roland Garros? ଦେଖନ୍ତୁ, କେଉଁ ଟେନିସ୍ ଓପନ୍କୁ ଆମେ ରୋନାଲ୍ଡ ଗେରସ୍ ମଧ୍ୟ କହିଥାଉ? The Australian Open, the French Open, ତାପରେ ୱିମ୍ବଲଡନ୍ ଆଉ US open. Answer କୁହନ୍ତୁ, କେଉଁ ଟେନିସ୍ ଓପନ୍କୁ ଆମେ ରୋନାଲ୍ଡ ଗେରସ୍ ବୋଲି କହିଥାଉ? ଆନ୍ସର୍ ହେବ ଦ ଫ୍ରେଞ୍ଚ ଓପନ୍। ଠିକ୍ ଅଛି, ଫ୍ରେଞ୍ଚ ଓପନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଇ 4ଟାରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ MS ୱାର୍ଡ଼ର, ଓକେ। ସେଥିପାଇଁ ଧ୍ୟାନ ସହିତ ତାକୁ ଆପଣ ମିସ୍ କରିବେ ଦେଖିବେ, ହେଲା। ବହୁତ ମୁଁ ଆପଣଙ୍କୁ ବହୁତ ସହଜରେ ବୁଝେଇଛି ଆଉ ଆପଣ ବହୁତ ବୁଝିପାରିବେ ମଧ୍ୟ। ଠିକ୍ ଅଛି। Next question, +61 is the international code of which country? ଦେଖନ୍ତୁ, +61 କେଉଁ ଦେଶର international code? Australia, New Zealand, UK, US. Answer କୁହନ୍ତୁ। ଆନ୍ସର୍ ହେବ ଅଷ୍ଟ୍ରେଲିଆ। ଆପଣ ଅଷ୍ଟ୍ରେଲିଆ ଯଦି କଲ୍ ଲଗାଇବେ, +61 ଫାଷ୍ଟ ଲଗାଇବେ, ତାପରେ ଯାଇ କଲ୍ ଲଗାଇବେ। ଠିକ୍ ଅଛି। Next question, when is the International Table Tennis Federation founded? ଦେଖନ୍ତୁ, କେବେ International Table Tennis Federation ITTF founded ହୋଇଥିଲା? 1920, 1926, 1935, 1949। ଆନ୍ସର୍ କୁହନ୍ତୁ। ଆନ୍ସର୍ ହେବ 1926। 1926ରେ ITTF founded ହୋଇଥିଲା। ଠିକ୍ ଅଛି, okay. Next question, +91 international code for which country? ଆପଣ ଜାଣିଥିବେ ସମସ୍ତେ, ଏଇଟା ହେଇଯିବ ଇଣ୍ଡିଆ। ଇଣ୍ଡିଆର ଆମର କୋଡ଼୍ ହେଉଛି +91, ହେଲା। ଯେତେବେଳେ ଆପଣ ମୋବାଇଲ ଲଗାଉଛନ୍ତି, ଆପଣ +5 ଆପଣ ଫାଷ୍ଟ 91 ଲଗାଇବେ, ତାପରେ ଲାଗିବ। ଠିକ୍ ଅଛି। Next question, where is the headquarter of International Table Tennis Federation ITTF? ଦେଖନ୍ତୁ, କେଉଁ ଜାଗାରେ ITTFର ହେଡ଼କ୍ୱାର୍ଟର ଅଛି? ସ୍ଥାପିତ 1926ରେ ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର୍ ହେବ କେଉଁଟା? Beijing, Tokyo, Lausanne, Singapore. Answer ହେବ ଲୌସେନ୍, ହେଲା, ଲୌସେନେ, ଲୌସାନେ। Next question, where is the headquarter of the International Association Athletics Federation IAF? ଦେଖ, ସେଟା ଥିଲା ଆପଣଙ୍କର ITTF, ଏଇଟା ଅଛି International Association of Athletic Federation IAF। ଦେଖନ୍ତୁ, ଆନ୍ସର୍ କେଉଁଠି ହେବ? ଏଇଟା କେଉଁଠି ଅଛି ତାର headquarter? Monaco, Vienna, Paris, London. Answer ହେବ ମୋନାକୋ। ମୋନାକୋରେ ଅଛି କ'ଣ ନା IAFର ହେଡ଼କ୍ୱାର୍ଟର। ଠିକ୍ ଅଛି। Where is the headquarter of the World Anti Doping Agency? ଦେଖନ୍ତୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର ହେଡ଼କ୍ୱାର୍ଟର କରୁଛି Montreal, New York, London, ତାପରେ Moscow. Anti doping, world anti ଡୋପିଂର ଏଜେନ୍ସିର ହେଡ଼କ୍ୱାର୍ଟର? ଆନ୍ସର୍ ହେବ ମଣ୍ଟ୍ରିଆଲ। ଆନ୍ସର୍ ହେବ ମଣ୍ଟ୍ରିଆଲ। ମଣ୍ଟ୍ରିଆଲରେ ଅଛି କ'ଣ ନା ଆଣ୍ଟି ଡୋପିଂ ଏଜେନ୍ସିର headquarter. Next question, on 15 August which country celebrated their Independence Day? ଦେଖନ୍ତୁ, କେଉଁ ଅଗଷ୍ଟ 15 ତାରିଖ ଦିନ କେଉଁ ଦେଶ ଯିଏକି ଆମର ତାର ସ୍ୱାଧୀନତା ଦିବସ ପାଳନ କରିଥାଏ? ସାଉଥ କୋରିଆ, ଇଣ୍ଡିଆ, ତାପରେ ଦେଇଛି Liechtenstein, Congo, all of the above. Answer ହେବ ଅଲ୍ ଅଫ୍ the above ହେଲା। ସାଉଥ କୋରିଆ, ଇଣ୍ଡିଆ, ଲିଚେନଷ୍ଟେନ୍ ଆଉ କଙ୍ଗୋ, ଚାରି ଦେଶ ଆପଣ ଏଇ ଦିନକୁ ମନେଇଥାନ୍ତି ସ୍ୱାଧୀନତା ଦିବସ ଭାବରେ 15 ଅଗଷ୍ଟକୁ। ଠିକ୍ ଅଛି। Next question, International Energy Agency EIEA was founded in year. ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି EIEA କେବେ ଫାଉଣ୍ଡେଡ଼ ହେଇଥିଲା? 1970, 1972, 1974, 1978। କେବେ ଫାଉଣ୍ଡେଡ଼ ହେଇଥିଲା କୁହନ୍ତୁ ମୋତେ answer. IEA, International Energy Agency, ଯେଉଁଟାକି 1974 ମସିହାରେ ଫାଉଣ୍ଡେଡ଼ ହୋଇଥିଲା। ଠିକ୍ ଅଛି। ଆଉ headquarter of International Energy Agency କେଉଁଟା? ଆଇଇର କେଉଁଠି ଅଛି ତାର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି? USA, Germany, France, none of the above. Answer କେଉଁଟା ହେବ? ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସରେ ଅଛି। ଠିକ୍ ଅଛି, ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସରେ, France. Next question, how many members of International Energy Agency? ଆଉ ଏଥିରେ କେତେ ମେମ୍ବର ଭାଗ ନେଇଛନ୍ତି ଆଇଇରେ? କେତୋଟି ଆମର ଇଣ୍ଟରନ୍ୟାସନାଲ ମେମ୍ବର କେତେ ଅଛନ୍ତି? ଆନ୍ସର୍ ହେଇଯିବ 30। 30ଟା ଏଥିରେ ମେମ୍ବର ଅଛନ୍ତି। ଠିକ୍ ଅଛି, IEA 30ଟା ହେଇଯିବ answer. Next question, Lufthansa airline belongs to dash. ଦେଖନ୍ତୁ, ଲୁଫଥାନସା ଏୟାରଲାଇନ୍ ବିଲଙ୍ଗସ୍ ଟୁ କେଉଁ ଦେଶ? Latvia, Germany, Lithuania, Republic of Korea. ଦେଖନ୍ତୁ, ଯେମିତି ଆମର ଇଣ୍ଡିଆର ଏୟାରଲାଇନ୍ସ କ'ଣ ଆପଣଙ୍କର ଏୟାର ଏସିଆ, ତାପରେ ଆପଣଙ୍କର ବହୁତ ସାରା ଏମିତି ଅଛନ୍ତି, ସେମିତି ଆମ ଫ୍ରାଙ୍କଲିନ୍ ଅଛି, ସେମିତି ଆମର ଯେଉଁ ଆନ୍ସର୍ କୁହନ୍ତୁ, ଲୁଫଥାନସା କେଉଁ ଦେଶର ଏୟାରଲାଇନ୍? ଲାଟିଭା, ଜର୍ମାନୀ, ତାପରେ ଲିଥୁଆନିଆ, ରିପବ୍ଲିକ୍ କୋରିଆ। କୁହନ୍ତୁ ଆନ୍ସର୍ କେଉଁଟା ହେବ? ଜର୍ମାନୀର ହେଉଛି ଲୁଫଥାନସା ତାର ଏୟାରଲାଇନ୍। ଠିକ୍ ଅଛି, ଜର୍ମାନୀ ହେଇଯିବ answer. Next question, the newspaper The Mail ଇଏ ହେଉଛି ଅରିଜିନ୍ ଫର୍ମ। ଦେଖନ୍ତୁ, ନ୍ୟୁଜ୍ ପେପର ଦ ମେଲ୍ କେଉଁଠୁ ଅରିଜିନ୍ ହେଇଛି, କେଉଁ ଦେଶରୁ ଅରିଜିନ୍ ହେଇଛି? Moscow, London, Paris, Washington. The Mail କେଉଁ ଦେଶର ନ୍ୟୁଜ୍ ପେପର କୁହନ୍ତୁ ମୋତେ। ଆନ୍ସର୍ ହେବ ଲଣ୍ଡନ। ଲଣ୍ଡନ ହେଉଛି ଆନ୍ସର୍। ଦ ମେଲ୍ ହେଉଛି ଦ ଲଣ୍ଡନର। ଠିକ୍ ଅଛି। Next question, dash is the Independence Day of Sudan. ଦେଖନ୍ତୁ, ସୁଡାନ ଦେଶର ଇଣ୍ଡିପେଣ୍ଡେନ୍ସ ଡେ କେବେ ହୋଇଥାଏ? ଜାନୁଆରୀ 1, ଜାନୁଆରୀ 2, ଜାନୁଆରୀ 3, ଜାନୁଆରୀ 4। ଆନ୍ସର୍ ହେଉଛି ଜାନୁଆରୀ 1। ଜାନୁଆରୀ 1ରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଫ୍ ସୁଡାନ ମନାଯାଇଥାଏ ହେଲା, ତାର ସ୍ୱାଧୀନତା ଦିବସ ଜାନୁଆରୀ 1 ଦିନ ମନାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the International Day of Older Person is observed every year dash. ଦେଖନ୍ତୁ, ପ୍ରତ୍ୟେକ ବର୍ଷ International Day of Older Person, ଆମର ଯେଉଁମାନେ ବୁଢ଼ା ବ୍ୟକ୍ତି ତାଙ୍କର ଇଣ୍ଟରନ୍ୟାସନାଲ୍ ଡେ ମନାଯାଇଥାଏ ଏଭ୍ରି ଇୟର୍ ପ୍ରତ୍ୟେକ ବର୍ଷ? ଅଗଷ୍ଟ 1, ସେପ୍ଟେମ୍ବର 1, ଅକ୍ଟୋବର 1, ନଭେମ୍ବର 1। ଆନ୍ସର୍ ହେବ ଅକ୍ଟୋବର 1 ହେଲା। ଅକ୍ଟୋବର 1 ତାରିଖ ମନାଯାଇଥାଏ କ'ଣ? International Day of Older Person, October 1। Next question, February 14 is known as dash. ଦେଖନ୍ତୁ, ଫେବୃଆରୀ 14 କ'ଣ ପାଇଁ ଫେମସ୍ ଆପଣ ସମସ୍ତେ ଜାଣିଥିବେ, କିଛି କହିବା ଦରକାର ନାହିଁ। ଆପଣଙ୍କର ଭାଲେଣ୍ଟାଇନ୍ ଡେ ହେଲା, ଭାଲେଣ୍ଟାଇନ୍ ଡେ, ଆଉ କାଲି ହେଉଛି Valentine Day. Next question, International Mother Language Day is celebrated every on dash. ଦେଖନ୍ତୁ, International Mother Day, Mother Language Day କେବେ ସେଲିବ୍ରେଟ୍ କରାଯାଇଥାଏ ପ୍ରତ୍ୟେକ ବର୍ଷ କୁହନ୍ତୁ ମୋତେ? ଫେବୃଆରୀ 21, ଫେବୃଆରୀ 22, ଫେବୃଆରୀ 23, ଫେବୃଆରୀ 24। International Mothers Language Day, answer ହେବ ଫେବୃଆରୀ 21 ହେଲା। ଫେବୃଆରୀ 21 ଦିନ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ କ'ଣ କରାଯାଇଥାଏ, ମନାଯାଇଥାଏ। Tatar is a dash. ଦେଖନ୍ତୁ, ଟାଟର ଗୋଟେ କ'ଣ? ଟାଟର ଗୋଟେ ହେଉଛି ଆପଣଙ୍କର ଲାଙ୍ଗୁଏଜ୍, କୁଇଜିନ୍, ରିଲିଜନ୍, ଗେମ୍। ଏଇ ଟାଟର ଗୋଟେ ହେଉଛି ଗେମ୍, ଆମ ଯେଉଁ ଲାଙ୍ଗୁଏଜ୍ ହେଲା, ଗୋଟେ ଭାଷା, ଯିଏକି ଆମର କ'ଣ ମଙ୍ଗୋଲିଆ, ରୁଷିଆରେ ଏଇ ଟାଇପ୍ ଏଇ ଦେଶରେ ବୋଲାଯାଇଥାଏ ହେଲା। ବହୁତ ଫେମସ୍ ଭାଷା ଟାଟର। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଲାଙ୍ଗୁଏଜ୍। ଟାଟର ଗୋଟେ ଲାଙ୍ଗୁଏଜ୍। ଠିକ୍ ଅଛି, ଚାରି ପାଞ୍ଚଟା ଦେଶ ଏହାକୁ କହିଥାନ୍ତି ଲାଙ୍ଗୁଏଜ୍କୁ। Next question, Indian troops storm Golden Temple, a holy place Sikh in the Amritsar. ଦେଖନ୍ତୁ, ଗୋଲ୍ଡେନ୍ ଟେମ୍ପୁଲ କେବେ Indian troops storm Golden Temple, a holy place of Sikh in Amritsar in. ଦେଖନ୍ତୁ, କେବେ ଆମର ଗୋଲ୍ଡେନ୍ ଟେମ୍ପୁଲ ତିଆରି ହେଇଥିଲା ବୋଧେ ଲାଗୁଛି। ଓକେ, କେବେ ତିଆରି ହେଇଥିଲା?
ଆନ୍ସର୍ କୁହନ୍ତୁ। 1984 ମସିହା ହେଲା, 1984 ମସିହାରେ। ଫ୍ରେଣ୍ଡସ୍, ଏ ଥିଲା ଆପଣ ଟପ୍ କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଆଉ ୟାର PDF ଆପଣ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଯାଇକି ଜଏନ୍ କରିକି ୟାର PDF ପାଇପାରିବେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି PDF ପାଇପାରିବେ। Okay friends, thank you for watching.